ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ଚାଲିଗଲା ତିନି ନାବାଳକଙ୍କ ଜୀବନ, ଆଉ ତିନି ନାବାଳକ ଗୁରୁତର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିକଟସ୍ଥ ଲେସୁନବାହାଲି ଗ୍ରାମରେ ଘଟିଛି ଏଭଳି ଅଘଟଣ। ମୃତକମାନେ ହେଲେ ଲେସୁନବାହାଲି ଗ୍ରାମର ରାଜବୀର ତାଣ୍ଡି, କତରକେଲା ତେନ୍ତୁଳିପଡ଼ାର ଅଭି ଶିଖାଙ୍କ ମଝିଆ ପୁଅ ରାଜା ଶିଖା ଏବଂ ଜଳନ୍ଧର ତାଣ୍ଡିଙ୍କ ପୁଅ ଆଲୋକ ତାଣ୍ଡି। ଗୁରୁତରମାନେ ହେଲେ ମୋସେସ୍ ତାଣ୍ଡି, କ୍ରିଷ୍ଣା ତାଣ୍ଡି ଏବଂ ବିକ୍ରମ ତାଣ୍ଡି।
ଆଉ ମଲ୍ଲାଡ଼ ସେ ବ୍ରିଜରେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଥିରେ ଛଅ ଜଣ ଛୁଆ ଇଞ୍ଜୁର୍ଡ ହେଇକି ଆସିଥିଲେ। ସେଥିରେ ଭିତରୁ ତିନି ଜଣଙ୍କର ଡେଥ୍ ହେଲା ଏଇ ହସ୍ପିଟାଲରେ, ଆଉ ବାକିମାନଙ୍କୁ ବଲାଙ୍ଗୀର ମେଡ଼ିକାଲ କଲେଜକୁ ରିଫର କରିଦିଆଯାଇଛି।
ପାଞ୍ଚଟା ପେସେଣ୍ଟ ଆମର, ଦୁଇଟା ବ୍ରଟ୍ ଡେଡ୍ ପେସେଣ୍ଟ ଆମେ ଇନ ଆସିଛନ୍। ଗୋଟେ ପେସେଣ୍ଟକେ ୱାର୍ଡରେ ଆଡମିଟ୍ କରାହେଇছে, ଅଣ୍ଡର ଟ୍ରିଟମେଣ୍ଟ ଅଛେ। ଗୋଟେ ପେସେଣ୍ଟ ସିକ୍ ଅଛେ, ତାକେ ରେଫର କରାହେବା। ଆଉ ଗୋଟେ ପେସେଣ୍ଟ ଅଲରେଡି ହେଡ୍ ଇଞ୍ଜୁରି ଲାଗି ତାକେ ରେଫର କରାହେଇ ସାରିଲାନ। କାଜୁଆଲିଟିରେ ପାଞ୍ଚଟା, ଟୋଟାଲ ପାଞ୍ଚ ଜଣ, ଦୁଇ ଜଣ ବ୍ରଟ୍ ଡେଡ୍ ଆଉ ତିନି ଜଣ ଯେନ୍ଟା ପ୍ରେଜେଣ୍ଟ କରିଥିଲେ, ସେ ଭିତରୁ ଦୁଇ ଜଣ ସିକ୍ ଅଛନ୍, ଜଣେ ଷ୍ଟେବୁଲ ଅଛି।
ସୂଚନା ଅନୁସାରେ ଛଅ ଜଣ ନାବାଳକ ଗାଁରେ ଏକ ଭୋଜିରେ ପ୍ରଥମେ ଖାଇବା ପରେ ଏକ ପିକଅପ୍ ଗାଡ଼ିରେ ବସି ଖେଳୁଥିଲେ। ପରିବାର ଲୋକେ ଏ ବାବଦରେ କିଛି ଜାଣିନଥିଲେ। ଭୋଜିରେ ପାଣି ସରିଯିବାରୁ ପାଣି ପ୍ୟାକେଟ୍ ଆଣିବା ପାଇଁ ଲେସୁନବାହାଲି ଗ୍ରାମରୁ ଟିଟିଲାଗଡ଼ ଯାଉଥିଲେ। ପିକଅପ୍ ଭ୍ୟାନ୍ଟି ଟିଟିଲାଗଡ଼ ନିକଟ ମାର୍ଲାଡ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଏକ ବାଇକ୍ ସହ ଧକ୍କା ହେବା ପରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିର ପଛପଟେ ବସିଥିବା ସମସ୍ତ ଛଅ ଜଣ ନାବାଳକ ଗାଡ଼ିରୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ନାବାଳକଙ୍କର ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମଲ୍ଲାଡ଼ ବ୍ରିଜ୍ ପାଖରେ ସେ ହେଇଥିଲା। ପାଞ୍ଚଟା ଛୁଆ ଆସିଥିଲେ, ପାଞ୍ଚଟା ଯୋଡ଼େ ଯୋଡ଼େ ଡେଥ୍ ହେଲା ଆଉ ଯୋଡ଼େ ରେଫର କରାହେଲା, ଗୋଟେ ଆମର ଟ୍ରିଟମେଣ୍ଟ ହେଉଛନ୍ତି। ଗୋଟେ ଯୋଡ଼େ ଡେଥ୍ ହେଇଛି। ଗୋଟେ ହେଲା କେ ତାଣ୍ଡି, କାର୍ତ୍ତିକ ତାଣ୍ଡି, ଲକ୍ଷ୍ମୀ ବାହାଲି, ବୟସ 15 ବର୍ଷର ପିଲାଟା, କାର୍ତ୍ତିକ ତାଣ୍ଡି, ଲକ୍ଷ୍ମୀ ବାହାଲି। ଜଣଙ୍କର ଡେଥ୍ ହେଲା, ଆଉ ଜଣଙ୍କର ହେଲା ରାଜ ଶିକା ନା, ରାଜ ଶିକା, 15 ବର୍ଷର ପିଲାଟା, ତେନ୍ତୁଲିଖୁଣ୍ଟିର ଗାଁର ସେ।
ଏଟା ମାଲାଡ଼ ବ୍ରିଜରେ ଯେନ୍ ପିକଅପ୍ ଭ୍ୟାନ୍ଟା ଆସୁଥିଲା, ସେଟା ଆମର ଲେସୁମବାଲିରେ ଗୋଟେ ବାହାଘର ଥିଲା, ବାହାଘରରୁ ଆସୁଥିଲା ଆଉ କିଛି ସାମାନ ଆଣିବାକେ ଆସୁଥିଲେ ସେମାନେ, ଆଉ ବାଟେ ତାର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇକି ବହୁତ ଦର୍ଦନାକ ମୌତ ହେଇଛି, ପାଞ୍ଚଟା ଛୁଆର ମୃତ୍ୟୁ ହେଇଛି। ଏଇଟା ଯିଏ ଗାଡ଼ି ଚାଳକ, ସେ ମଦ ନିଶାରେ ହଉ କିମ୍ବା ମାନେ ନିଜର ଓଭର କନଫିଡେନ୍ସ ହିସାବରେ ଏ ଛୁଆମାନଙ୍କ ଜୀବନ ନେଇଛନ୍ତି, ମୋର ଯାହା ବିଶ୍ୱାସ ଆଉ ଭରସା। ନିବେଦନ କର୍ମି ଆମର ସବ୍ କଲେକ୍ଟର ସାର୍କୁ ଆଉ ତହସିଲଦାର ସାର୍କୁ ଆଉ ନିକଟସ୍ଥ ଆମର SP sir ଆଉ ଟିଟିଲାଗଡ଼ ପୋଲିସ ପାଣ୍ଠିକୁ ନିବେଦନ କର୍ମି ଯେ ସରକାରର ଯେକୌଣସି ବି ସୁବିଧା ଅଛି, ଯଥାଶୀଘ୍ର ତାହାକେ ପୂରଣ କରାଯାଉ। ଯେହେତୁ ଏଇଟା ଗୋଟେ ଗରିବ ପରିବାର ଲୋକ, କିଛି ନେଇ ଜାଣି ଏମାନେ ଦୁର୍ଘଟଣା ଘଟିଛେ, ସେମାନେ ଶୋକରେ ଭାସି ଯାଇଛନ୍, କିଛି ତାଙ୍କୁ ଆର୍ଥିକ ସହାୟତା ମିଲୁ ବୋଲି ମୋର ନିବେଦନ କରୁଛି।
ଅନ୍ୟ ତିନି ଜଣ ଗୁରୁତର ଆହତ ମୋସେସ୍, କ୍ରିଷ୍ଣା ଏବଂ ବିକ୍ରମଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ହଠାତ୍ ଏଭଳି ଏକ ଅଘଟଣକୁ ଗ୍ରାମବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଖବର ପାଇ ବିଧାୟକ ନବୀନ ଜୈନ, ଟିଟିଲାଗଡ଼ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।